ମା, ତୁ କାନ୍ଦନି ମା, ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଏଇଭଳି ସମୟରେ ମିଲିକୁ ବଞ୍ଚେଇବାଟା ନିହାତି ଜରୁରୀ ଥିଲା।
ତା ବୋଲି ଆଜି ଦିନରେ ବି ତୋ ଭାଇର ଦଶା ଅପେକ୍ଷା ତତେ କଣ ଆଉ କାହାର ଜୀବନ ଗୁରୁତ୍ୱପୂର୍ଣ୍ଣ ଲାଗୁଛି?
ମା, ତୁ ମତେ ଭୁଲ ବୁଝୁଛୁ ମା। ଥରେ ଭାବି ଦେଖିଲୁ, ରାଜୁ ଭାଇ ଯଦି ମିଲିକୁ ନେଇକି ହସ୍ପିଟାଲ ନ ଯାଇଥାନ୍ତା ତାହେଲେ ମିଲିଙ୍କର ଜୀବନ ଚାଲି ଯାଇଥାନ୍ତା। ମା, ଯିଏ ତ ଏ ଦୁନିଆରୁ ଚାଲି ଯାଇଛି ତାକୁ ତ ଆମେ ଆଉ ଫେରେଇ ଆଣିପାରିବାନି, କିନ୍ତୁ ଯିଏ ଜୀବିତ ଅଛି ତାକୁ କ'ଣ ଆମେ ଗୋଟେ ମୃତ ଲୋକ ପାଇଁ ଅବହେଳା କରିପାରିବା? ତାକୁ କ'ଣ ଆମେ ଆଉ ଜୀବନରୁ ମାରିଦେବା? ମା, ଯଦି ମିଲିଙ୍କ ସାଙ୍ଗରେ ଏମିତି କିଛି ଦୁର୍ଘଟଣା ନ ହେଇଥାନ୍ତା ତାହେଲେ ରାଜୁ ଭାଇ କେବେ ବି ପୂଜା ଅଧାରୁ ପଳେଇ ନଥାନ୍ତା।
ପର ପାଇଁ ଓକିଲାତି କରିବା ମୋ ଆଗରେ ଦରକାର ନାହିଁ। ତୁ ବାହାରି ଯା ମୋ ସାମ୍ନାରୁ, ବାହାରି ଯା କହୁଛି, ବାହାରି ଯା ମୋ ସାମ୍ନାରୁ କହିଲି ପରା। ମୁଁ ତ ବୁଝିପାରୁନି ତୋ ଭଳି ଝିଅକୁ ମୁଁ ଗର୍ଭରେ ଧରିଲି କେମିତି, ଯିଏକି ତା ମା ବିରୁଦ୍ଧରେ ସବୁବେଳେ ଯାଉଛି।
ମା,
ଭଗିଆରେ, ମୁଁ କେତେ ଚେଷ୍ଟା କଲି ରେ, ଏ ତୋ ଦଶା କର୍ମ ମୁଁ କରିପାରିଲିନି, କରିପାରିଲିନି ରେ ବାପା।
ମୁଁ ଏବେ କୋଉଠି ଅଛି?
ଆପଣ ଶୋଇ ରୁହନ୍ତୁ ମିଲି ମ୍ୟାଡ଼ାମ୍। ହଠାତ୍ ଆପଣ ଅସୁସ୍ଥ ହୋଇଯିବା ଯୋଗୁଁ ଆପଣଙ୍କୁ ହସ୍ପିଟାଲ ଅଣାହେଇଛି।
ହସ୍ପିଟାଲ? କିନ୍ତୁ ଘରେ ତ ଦଶକର୍ମ ଚାଲିଥିଲା।
ଆପଣ ବ୍ୟସ୍ତ ହୁଅନ୍ତୁନି ମିଲି ମ୍ୟାଡ଼ାମ୍, ସେ ଦଶ କର୍ମ ବର୍ତ୍ତମାନ ସରିଯିବଣି, ତା ପାଇଁ ଆଦୌ ଚିନ୍ତା କରିବା ଦରକାର ନାହିଁ।
କିନ୍ତୁ ମୋର ହେଇଥିଲା କ'ଣ? ତମେମାନେ କାହିଁକି ମୋତେ ହସ୍ପିଟାଲ ନେଇ ଆସିଲ?
ସେ କଥା ତ ଆପଣ ହିଁ କହିପାରିବେ ନା ମିଲି ମ୍ୟାଡ଼ାମ୍। ଆପଣ ଷ୍ଟୋର ରୁମ୍ରେ ବେହୋସ ହେଇକି ପଡ଼ିଥିଲେ ଆଉ ସେ ରୁମ୍ରୁ ବହୁତ ଜୋରେ ଗ୍ୟାସ୍ର ସ୍ମେଲ୍ ଆସୁଥିଲା।
ଷ୍ଟୋର ରୁମ୍ରେ ମୁଁ ଘିଅ ଡବା ଆଣିବା ପାଇଁ ଯାଇଥିଲି ଆଉ ମୋତେ ସେଠି ଗ୍ୟାସ୍ର ସ୍ମେଲ୍ ଆସିଲା। କିନ୍ତୁ ଯେତେବେଳେ ମୁଁ ଘିଅ ଡବା ଧରି ବାହାରକୁ ଆସିଲି, ସେତେବେଳେ ବାହାର ପଟୁ କିଏ କବାଟ ବନ୍ଦ କରିଦେଇଥିଲା ଆଉ ଭିତରେ ବହୁତ ଜୋରେ ଗ୍ୟାସ୍ର ସ୍ମେଲ୍ ବି ଆସୁଥିଲା। ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ବି ନେଇ ହେଉନଥିଲା। ମୁଁ ବହୁତ ଜୋରେ ସମସ୍ତଙ୍କୁ ପାଟି କରି ଡାକିଲି ଆଉ ବୋଧହୁଏ ତାପରେ
ତାପରେ ଆପଣ ବେହୋସ ହୋଇପଡ଼ିଲେ। ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କୁ ଠିକ୍ ସମୟରେ ଏମାନେ ହସ୍ପିଟାଲ ନେଇ ଆସିଛନ୍ତି ଆଉ ଆପଣଙ୍କ ଜୀବନ ବହୁତ ଭଲରେ ବଞ୍ଚିଗଲା। ଯଦି ଆପଣ କିଛି ସମୟ ଆଉ ସେଠାରେ ବେହୋସ ହୋଇ ପଡ଼ି ରହିଥାନ୍ତେ, ତାହେଲେ ଅମ୍ଳଜାନ ଅଭାବରୁ ହୁଏତ ଆପଣଙ୍କର ଡେଥ୍ ହୋଇଯାଇଥାନ୍ତା।
ଯିଏ ବି ଏସବୁ କାମ କରିଛି ସେ ଆଜି ନହେଲେ କାଲି ନିଶ୍ଚୟ ଧରା ପଡ଼ିବ, ଆଉ ତାପରେ ତାକୁ ମୋ କପାଳରୁ କେହି ବି ରକ୍ଷା କରିପାରିବେନି। ଆପଣ ବର୍ତ୍ତମାନ ଟିକେ ରେଷ୍ଟ ନିଅନ୍ତୁ ମିଲି ମ୍ୟାଡ଼ାମ୍, ଟିକେ ରେଷ୍ଟ ନିଅନ୍ତୁ।
ହଁ, ଆପଣ ଏବେ ଟିକେ ରେଷ୍ଟ ନିଅନ୍ତୁ ମିଲି ମ୍ୟାଡ଼ାମ୍।
ଭରତ, ତମେ ମିଲି ସାଙ୍ଗରେ ହସ୍ପିଟାଲ ଯିବାକୁ ଚାହୁଁଥିଲ ନା? କିନ୍ତୁ ତମେ ମୋରି କାରଣରୁ ମୋ ପାଖରେ ହିଁ ଅଟକି ଗଲ ନା? କିନ୍ତୁ ମୁଁ ବି କ'ଣ କରିପାରିଥାନ୍ତି ଭରତ? ମୁଁ ହିଁ ତ ଚାହୁଁନଥିଲି ତମେ ସେ ମିଲି ସାଙ୍ଗରେ ଯାଅ ବୋଲି, କାରଣ ବେହୋସ ହୋଇପଡ଼ିଥିବା ମିଲି ସାଙ୍ଗରେ ତମେ ଯଦି ତା ହୋସ୍ ଫେରାଇ ଆଣିବା ପାଇଁ ହସ୍ପିଟାଲକୁ ଚାଲି ଯାଇଥାନ୍ତ, ତାହେଲେ ମୁଁ ଏଠି ତମକୁ ଝୁରି ଝୁରି ନିଜେ ବେହୋସ ହୋଇପଡ଼ିଥାନ୍ତି।
ଏକଥା ତ ତମେ ଏକଦମ ଠିକ୍ କହିଛ ରିୟା। କେବଳ ତମରି ପାଇଁ ବାଧ୍ୟବାଧକତାରେ ମୁଁ ଏଠି ରହିଗଲି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ହସ୍ପିଟାଲରୁ ମିଲି ମ୍ୟାଡ଼ାମଙ୍କ ବାବଦରେ କୌଣସି ଖବର ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏଠି କେବେ ବି ଶାନ୍ତିରେ ବସିପାରିବିନି, କେବେ ନୁହଁ।
ଭରତ, ତମେ କ'ଣ ଭାବୁଛ? ମୁଁ ଠିକ୍ କହିଲି ନା?
ନାଇଁ ରିୟା, ସେମିତି କିଛି ନାହିଁ। ମିଲି ମ୍ୟାଡ଼ାମଙ୍କ ସହିତ ରାଜୀବ ତ ଯାଇଛି ନା, ତା ଛଡ଼ା ତମ ଦାଦା ବି ଯାଇଛନ୍ତି, ତେଣୁ ହସ୍ପିଟାଲରେ ମିଲି ମ୍ୟାଡ଼ାମ ଖୁବ୍ ଶୀଘ୍ର ଭଲ ହେଇଯିବେ।
କିନ୍ତୁ ଭରତ, ମିଲି ଉପରେ କିଏ କ'ଣ ପାଇଁ ବାରମ୍ବାର ଏମିତି ହାମଲା କରୁଛି? ଏ କାମ ସବୁ ଜଗୁର ନୁହଁ ତ? କର୍ମ ଚାଲିଥିବା ସମୟରେ ସିକ୍ୟୁରିଟି ଗାର୍ଡ ବି ଜଗୁକୁ ଧରି ଆଣି କହୁଥିଲା ଯେ ଜଗୁ ପାଚେରୀ ଡେଇଁ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା। ତେଣୁ ଏସବୁ ପଛରେ ଆଉ ଜଗୁର ହାତ ନାହିଁ ତ?
ନାଇଁ ରିୟା, ଜଗୁର ରାଗ ମୋ ଉପରେ, ସେଇଥିପାଇଁ ସେ ମୋତେ ମାରିବାକୁ ଚେଷ୍ଟା କରୁଛି, ଏକଥା ମୁଁ ବୁଝିପାରୁଛି। କିନ୍ତୁ ମିଲି ମ୍ୟାଡ଼ାମକୁ ସେ କାହିଁ ମାରିବାକୁ ଚେଷ୍ଟା କରୁଛି, କାରଣ କ'ଣ?
କାରଣ ଅଛି ନା ଭରତ, ମିଲି ଭଗିଆକୁ ଯୋଉ ଏତେ ବଡ଼ ଧୋକା ଦେଇଛି, ହୁଏତ ସିଏ ସେଇ ରାଗ ସୁଝଉଥିବ।
ଧୋକା?
ଧୋକା ନୁହେଁ ତ ଆଉ କ'ଣ ଭରତ? ମିଲି ସାଙ୍ଗରେ ଭଗିଆର ବାହାଘର ଠିକ୍ ହେଇସାରିଥିଲା, ଆଉ ମିଲି ଭଗିଆକୁ ବାହା ହବ ବୋଲି ରାଜି ବି ହେଇସାରିଥିଲା। କିନ୍ତୁ ସେ ତା ନ କରି ଭଗିଆକୁ ଜେଲ୍ ପଠେଇ ସାରିବା ପରେ ଏବେ ରାଜୀବ ସାଙ୍ଗରେ। ତମର ମୋ କଥାକୁ ବିଶ୍ୱାସ ହଉନି ନା ଭରତ? ସେଦିନ ତ ରାତିର କଥା ତମେ ଶୁଣିଛ, ଆଉ ଆଜି ତ ସବୁ ତମେ ତମ ନିଜ ଆଖିରେ ହିଁ ଦେଖିଲ। ସେ ରାଜୀବ କେମିତି ମିଲିକୁ ସମସ୍ତଙ୍କ ଆଗରେ ଉଠେଇକି ହସ୍ପିଟାଲକୁ ନେଇଗଲା, ଦେଖିଲ ନା ତମେ? ଯଦି ସେ ଦି ଜଣଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ ନାହିଁ, ତାହେଲେ ଏତେ ଆପଣାପଣିଆ ଆସିଥାନ୍ତା କୋଉଠୁ ଭରତ, କୁହ?
ସଞ୍ଜୟ ବାବୁ ଡକ୍ଟରଙ୍କ ପାଖକୁ ଯାଇଛନ୍ତି ଆପଣଙ୍କର ମେଡ଼ିସିନ ଆଉ ଟ୍ରିଟମେଣ୍ଟ ବିଷୟରେ କଥା ହେବା ପାଇଁ, ଆଉ ସିଏ ଆସିଲା ପରେ ଆମେ ଏଠୁ ଚାଲିଯିବା। ମିଲି ମ୍ୟାଡ଼ାମ୍, ଆପଣଙ୍କର ମନେ ଅଛି ତ ଡକ୍ଟର କ'ଣ କହିଛନ୍ତି? ଆପଣ ଘରକୁ ଗଲା ପରେ କାମ କରିବାର ଯେମିତି ଜମା ବି ନାଁ ନେବେନି, କେବଳ ଆରାମ କରିବେ, ଆରାମ।
ଗୋଟେ କଥା କହିବି?
କୁହନ୍ତୁ।
ଦଶ କର୍ମ ଅଧାରେ ଛାଡ଼ିଦେଇ ଆପଣଙ୍କର ଏଠିକି ଆସିବାର ନଥିଲା।
ଆପଣଙ୍କୁ ଏଠିକି ନେଇକି ଆସିବାଟା ବହୁତ ଜରୁରୀ ଥିଲା ମିଲି ମ୍ୟାଡ଼ାମ୍। ଆପଣଙ୍କ ପାଇଁ ଦୁନିଆର ସବୁ କାମ ମୁଁ ଏମିତି ଅଧାରେ ଛାଡ଼ି ଚାଲି ଆସିବା ପାଇଁ ପ୍ରସ୍ତୁତ ଅଛି।
ସେ ରାଜୀବ କେମିତି ମିଲିକୁ ସମସ୍ତଙ୍କ ଆଗରେ ଉଠେଇକି ହସ୍ପିଟାଲକୁ ନେଇଗଲା, ଦେଖିଲ ନା ତମେ? ଯଦି ସେ ଦି ଜଣଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ ନାହିଁ, ତାହେଲେ ଏତେ ଆପଣାପଣିଆ ଆସିଥାନ୍ତା କୋଉଠୁ ଭରତ, କୁହ?
ଦେଖନ୍ତୁ ରାଜୀବ ବାବୁ, ଫ୍ରେଣ୍ଡସିପ୍ ଭିତରେ ଏମିତି thank you ସରି କହିବାକୁ ମୁଁ ଆଦୌ ପସନ୍ଦ କରେନି।
ଯୋ ହୁକୁମ ମ୍ୟାଡ଼ାମ୍। ନା, କୌଣସି ପରିସ୍ଥିତିରେ ବି ମୁଁ ମିଲି ମ୍ୟାଡ଼ାମଙ୍କ ଜୀବନକୁ ବିପଦରେ ପକାଇ ପାରିବିନି। ମୁଇଁ ସାଙ୍ଗେ ସାଙ୍ଗେ ମିଲି ମ୍ୟାଡ଼ାମକୁ ଡକ୍ଟରଙ୍କ ପାଖକୁ ନେଇଯାଉଛି।
ମିଲି ମ୍ୟାଡ଼ାମ, କ'ଣ ହେଲା ଆପଣଙ୍କର?
ରାଜୀବ ବାବୁ, ରାଜୀବ ବାବୁ,
କିନ୍ତୁ ମିଲି ମ୍ୟାଡ଼ାମ, ସେଠି ତ କେହି ବି ନାହାନ୍ତି।
ମୁଁ ସତ କହୁଛି ରାଜୀବ ବାବୁ, ସେଇଠି କିଏ ଗୋଟେ ଛିଡ଼ା ହେଇଥିଲା।
ହଉ ମିଲି ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଦେଖୁଛି। ମିଲି ମ୍ୟାଡ଼ାମ, ସେଠି ତ କେହି ବି ନାହାନ୍ତି।
ମୁଁ କିନ୍ତୁ ମୋ ନିଜ ଆଖିରେ ଦେଖିଛି ରାଜୀବ ବାବୁ।
ଆକ୍ଚୁଆଲି ମିଲି ମ୍ୟାଡ଼ାମ, ଆପଣ ବହୁତ ଜୋରରେ ଡରି ଯାଇଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। କିନ୍ତୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା ଆପଣଙ୍କ ସହିତ। ମୁଁ ଆପଣଙ୍କର ପାଖେ ପାଖେ ଥିଲା ପର୍ଯ୍ୟନ୍ତ ଆପଣଙ୍କର କେହି କିଛି ବି କ୍ଷତି କରିପାରିବେନି, କେହି କିଛି ବି କରିପାରିବେନି ଆପଣଙ୍କର।
ମୁଁ ଗୋଟେ କଥା ବୁଝିପାରୁନି ଜେଜେମା, ବାହାରେ ଗେଟ୍ ପାଖରେ ସିକ୍ୟୁରିଟି ଥାଉ ଥାଉ କିଏ ପୁଣି ଘର ଭିତରକୁ ପଶି ଆସି ସାନ ମାଙ୍କ ଉପରେ ଆଟାକ୍ କଲା? ଏଇଟା କିଛି ଛୋଟ କଥା ନୁହେଁ ଜେଜେମା। ଆରେ ସାନ ମାଙ୍କ ଉପରେ ଏମିତି ଦୁଇ ଦୁଇ ଥର ମରଣାତ୍ମକ ଆକ୍ରମଣ ହେଲାଣି। ନାଇଁ ନାଇଁ, ଆମେ ଏ କଥାଟାକୁ ସିରିୟସଲି ନେବା କଥା।
ତୁ ଠିକ୍ କହିଛୁ ଶକ୍ତି, ଆମେ ଏ କଥାକୁ ନଜରରେ ଆଡ଼େଇ ଦେବା ଉଚିତ ନୁହେଁ।
ହଁ ମା, ମୁଁ ବି ଠିକ୍ ସେୟା ଭାବୁଛି। ମିଲି ମ୍ୟାଡ଼ାମ ସବୁବେଳେ ଏ ଘରର ମଙ୍ଗଳ ଚିନ୍ତା କରି ଆସିଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କ ଉପରେ ବିପଦ ହିଁ ବିପଦ ମାଡ଼ି ଆସୁଛି। ଭଗବାନ କରନ୍ତୁ ସେ ଖୁବ୍ ଶୀଘ୍ର ଭଲ ହେଇ ଯେମିତି ଘରକୁ ଫେରି ଆସନ୍ତୁ।
ହଁ ସିଦ୍ଧି, ବିଚାରୀ ଭାଗ୍ୟ ବଳରୁ ଦି ଦି ଥର ମରୁ ମରୁ ବଞ୍ଚିଗଲା, ନହେଲେ କ'ଣ ଯେ ହେଇଥାନ୍ତା ତା ଅବସ୍ଥା ଆଜି।
ଏ ଭିତରେ ଗୋଟେ କଥା ମୋ ମନକୁ ଆସୁଛି ମା।
କୋଉ କଥା?
ମା, ଆମେ ତ ଆଉ ସବୁବେଳେ ମିଲି ମ୍ୟାଡ଼ାମଙ୍କ ସାଙ୍ଗେ ରହିପାରିବା ନାହିଁ। ସିଏ ଆମ ପରିବାର ପାଇଁ କେତେ କ'ଣ ଚିନ୍ତା କରୁଛନ୍ତି। ଏବେ ସମୟ ଆସିଛି ଆମେ ତାଙ୍କ ପରିବାର ପାଇଁ ଚିନ୍ତା କରିବା।
ତା ପରିବାର? ତାର ବି କ'ଣ ଗୋଟେ ପରିବାର ଅଛି? କାଇଁ ଏକଥା ତ ଆମ କାହାରିକୁ ଜଣା ନାହିଁ।
ନାଇଁ, ମୁଁ ତାଙ୍କର କୌଣସି ଅଲଗା ପରିବାର କଥା କହୁନି ମା, ମୁଁ ତାଙ୍କ ନିଜର ପରିବାର କଥା କହୁଛି। ଆରେ ଆମେ ତ ଚେଷ୍ଟା କରି ତାଙ୍କ ଘର ସଂସାର ବସେଇଦେବା ଉଚିତ ନା।
ଦାଦା, ଆପଣ କ'ଣ ତାଙ୍କ ପାଇଁ କୋଉଠି ଗୋଟେ ବରପାତ୍ର ଦେଖିଛନ୍ତି?
ଏବେ ତ ଏଠି କେହି ବି ନାହାନ୍ତି, କିନ୍ତୁ ସେତେବେଳେ ତ ମୁଁ ନିଜେ ଦେଖିଛି ଯେ ସେଇ ଝରକା ପାଖରେ କିଏ ଗୋଟେ ଠିଆ ହେଇ ମୋତେ ହିଁ ଚାହିଁଥିଲା। କିଏ ସିଏ? ଲୋକଟାକୁ ଦେଖି ହେଲାନି, କେବଳ ତା ଛାଇଟା ହିଁ ଦେଖାଗଲା। ତା ମାନେ କେହି ନା କେହି ତ ସେଠି ଠିଆ ହେଇଥିଲା। କିଏ ଆଉ ସିଏ?
କ'ଣ ହେଲା ମିଲି ମ୍ୟାଡ଼ାମ, ଆପଣ ଏମିତି ହଠାତ୍ ଚମକି ପଡ଼ିଲେ କ'ଣ ପାଇଁ? ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି ନା।
ନାଇଁ, ମାନେ ଆକ୍ଚୁଆଲି ମୁଁ ଠିକ୍ସେ ନଜର ରଖିନଥିଲି ତ, ସେଇଥିପାଇଁ ଚମକି ପଡ଼ିଲି।
ଆପଣ ସେ ବିଷୟରେ ବେଶୀ ଚିନ୍ତା କରନ୍ତୁନି, ମୁଁ ହସ୍ପିଟାଲର ସବୁ ଫର୍ମାଲିଟିଜ୍ ପୁରା କରିସାରିଛି, ଆମେ ଏବେ ଘରକୁ ଯାଇପାରିବା। ଚାଲନ୍ତୁ।
ଦାଦା, ଆପଣ କାହା ବିଷୟରେ କହୁଛନ୍ତି? କିଏ ସେ ବରପାତ୍ର?
ରାଜୀବ।
ସିଦ୍ଧି, ପିଲା ହିସାବରେ ତ ରାଜୀବ ତ ଖୁବ୍ ଭଲ। ମିଲି ଆଉ ରାଜୀବ ଦି ଜଣ ଯାକ ଯଦି ପରସ୍ପରକୁ ବାହା ହେଇଯାନ୍ତେ, ତାହେଲେ ଦି ଜଣ ଯାକ ପରସ୍ପରର ସାହାରା ହେଇଯାନ୍ତେ। ଆଜି ଯେଉଁଭଳି ଭାବରେ ସେ ମିଲିକୁ କୋଳେଇକି ନେଇଗଲା, ସତକୁ ସତ ମିଲି ପାଇଁ ତା ମନରେ ଯଦି ସେତିକି ଆପଣାପଣିଆ ନଥାନ୍ତା, ତାହେଲେ ତ ସେ ମିଲିକୁ କେବେ ହେଲେ ବି ଏମିତି ଧରିପାରିନଥାନ୍ତା।
ସାନ ମାଙ୍କ ପାଇଁ ରାଜୀବ ବହୁତ ଭଲ ପ୍ରସ୍ତାବ ଦାଦା, କିନ୍ତୁ ସାନ ମା ଏଥିରେ ରାଜି ହେବେ ତ?
ଏକଥା ମିଲି ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ଯାଇକି ଜଣାପଡ଼ିବ ଶକ୍ତି। କିନ୍ତୁ ମତେ ଲାଗୁଛି ଯେମିତି ମିଲି ମ୍ୟାଡ଼ାମ ଆଉ ରାଜୀବ ଉଭୟ ଉଭୟଙ୍କ ପାଇଁ ତିଆରି ହେଇଛନ୍ତି। ଆଉ ସେ ଦି ଜଣ ଯାକ ଆରେ ଭଗିଆ ମା, ତମେ?
ମୁଁ ତମମାନଙ୍କୁ ଏଇଠି ଏଇଆ କହିବାକୁ ଆସିଥିଲି ଯେ ମୋ ପୁଅର ଦଶକର୍ମ ଅଧା ରହିଗଲା। ମୁଁ ତ ଦେଖୁଛି ସେ ବାବଦରେ କାହାର ଚିନ୍ତା ନାହିଁ, ବରଂ ଏଠି ଆଉ କାହାର ବାହାଘର ପାଇଁ ଆଲୋଚନା ଚାଲିଛି। ଲୋକେ ଠିକ୍ କହନ୍ତି ସିଦ୍ଧେଶ ବାବୁ, କାହାର ପୁଷ ମାସ ତ କାହାର ସର୍ବନାଶ। ଏଠି ଭଗିଆର ଦଶକର୍ମ ଠିକରେ ହେଇପାରିଲାନି, ଅଥଚ ମିଲି ଆଉ ରାଜୀବର ବାହାଘର ବିଷୟରେ ଚର୍ଚ୍ଚା ଚାଲିଛି।
ଆରେ
ଡାଡି, ମୋତେ ଏଠିକି ବହୁତ ଆଗରୁ ଆସିଯିବାର ଥିଲା, ଏମିତିକି ମିଲି ମ୍ୟାଡ଼ାମକୁ ମୋତେ ହସ୍ପିଟାଲ ନେଇକି ଆଡମିଟ୍ କରିଦେବାର ଥିଲା, କିନ୍ତୁ ସେ ରିୟା ପାଇଁ ମୋତେ ଅଟକିକି ରହିଯିବାକୁ ପଡ଼ିଲା।
ତୁ ଏତେ ବ୍ୟସ୍ତ କାହିଁ ହଉଛୁ ଭରତ? ତା ଛଡ଼ା ରିୟା ଆମ ପାଇଁ ଯାହା କରିଛି, ତୋର ବି ସେଇଟା ଭୁଲିଯିବା ଉଚିତ ନୁହଁ। ତୁ ସେଇଟା ସବୁବେଳେ ମନେ ରଖିବା କଥା।
ଏକ୍ସକ୍ୟୁଜ୍ ମି, ମିଲି ସାମନ୍ତରାୟ ଯିଏ ଆଜି ହସ୍ପିଟାଲ ଆସିକି ଆଡମିଟ୍ ହେଇଥିଲେ, କେତେ ନମ୍ବର କ୍ୟାବିନରେ ଅଛନ୍ତି ସେ?
I am sorry, ଆପଣମାନେ ବୋଧହୁଏ ଜାଣିନାହାନ୍ତି, ସିଏ ଏଠୁ ଅଲରେଡ଼ି ଡିସଚାର୍ଜ ହେଇସାରିଲେଣି।
ଡିସଚାର୍ଜ ହେଇସାରିଲେଣି? କେତେବେଳେ?
ଏଇ ଅଧଘଣ୍ଟା ହେବ ତାଙ୍କ ସାଙ୍ଗେ ଯେଉଁ ରାଜୀବ ବାବୁ ଆସିଥିଲେ, ସିଏ ହସ୍ପିଟାଲର ସବୁଯାକ ଫର୍ମାଲିଟିଜ୍ ପୂରଣ କରି ସିଏ ତାଙ୍କୁ ସାଙ୍ଗରେ ନେଇ ଏଠୁ ଚାଲିଗଲେଣି।
ମା, ମା, କବାଟ ଖୋଲ ମା, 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 କବାଟ ଖୋଲେ ମା। ମା, କଣ ହେଲା? ତୁ ଏମିତି ଆସିକି କବାଟ କାହିଁକି ବନ୍ଦ କରିଦେଲୁ? ମା ଶୁଣୁ, ମୁଁ ତୋତେ ଖାଇବା ପାଇଁ ଡାକିବାକୁ ଆସିଥିଲି। କବାଟ ଖୋଲ ମା।
ତୁ ଏଠୁ ଚାଲି ଯା ତିତିଲି, ମତେ ଭୋକ ନାହିଁ, ମୁଁ ହେଲେ ଖାଇବିନି।
ମା, ଖାଇବା ତୋର କଣ ଦୋଷ କଲା କହିଲୁ? ତୁ ଖାଇବା ଉପରେ କାହିଁକି ରାଗୁଛୁ? ତୁ ଆସେ ଖାଇବୁ ମା।
କହିଲି ପରା, ମୁଁ କବାଟ ଖୋଲିବିନି କି ମତେ ହେଲେ ଭୋକ ନାହିଁ, ତୁ ଚାଲିଯା ଏଠୁ।
କବାଟ ଖୋଲ ଭଗିଆ ମା, କବାଟ ଖୋଲ। ଆରେ ତମେ ଯାହା ବି କହୁଛ ସବୁ ସତ କଥା କହୁଛ, ହେଲେ ଆମେ ଜାଣି ଶୁଣି କେହି ଭଗିଆର ଦଶକର୍ମକୁ ଅଧାରୁ ଅଟକେଇ ଦେଇନୁ ନା। କବାଟ ଖୋଲ, କବାଟ ଖୋଲ।
ଭଗିଆ ମା, ଆରେ କବାଟ ଖୋଲ, ଆରେ ଖୋଲ, କବାଟ ଖୋଲ।
ରାଜୀବ, ଡକ୍ଟର କ'ଣ କହିଲେ? କିଛି ପ୍ରୋବ୍ଲେମ୍ ନାହିଁ ତ? ସବୁ ଠିକଠାକ ତ?
ନାଇଁ, ଡକ୍ଟର କହିଲେ ମିଲି ମ୍ୟାଡ଼ାମ୍ ଏକଦମ ଠିକ୍ ଅଛନ୍ତି।
ବାସ୍ ତାଙ୍କୁ ଖାଲି ଟିକେ ରେଷ୍ଟ ଦରକାର।
କିନ୍ତୁ ସେସବୁ ହେଲା କେମିତି? କିଚେନରୁ ଗ୍ୟାସ୍ ସିଲିଣ୍ଡର ନେଇ ଷ୍ଟୋର ରୁମ୍ରେ ରଖିଲା କିଏ?
ଯିଏ ବି ସେ ଲୋକ ହେଇଥାଉ ନା କାହିଁକି, ସେ କିନ୍ତୁ ଏ ସବୁ କାମ ବହୁତ ଚାଲାକରେ କରୁଛି। ସେଦିନ ସେ ଖାଲି ମୋ ହାତରୁ ଖସିଗଲା, ନହେଲେ ତାକୁ ଗୋଟେ ଭଲ କି ବୁଦ୍ଧି ଶିଖେଇ ଦେଇଥାନ୍ତି।
ଆରେ ରାଜୀବ ବାବୁ, ତମ କଥା ଛାଡ଼, ସେ ଖାଲି ମୋ ହାବୁଡ଼ରେ ଥରେ ପଡ଼ୁ। ଇଏ ନୀଳାମ୍ବର ପୀତାମ୍ବର ଶିବଶଙ୍କର ଗୋଛାୟତ ତା ତଣ୍ଟିକି ଏମିତି ଚିପିବ ଯେ ସିଧାସଳଖ ବଡ଼ ଦେଉଳର ନେତ ଦେଖିବ।